ମିଶାମିଶି ତରକାରୀଟି ବେଶ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ସେଟା ଗରମ ଭାତ ହେଉ କିମ୍ବା ରୁଟି, ପରଟା, ପିଠା, ଯେକୌଣସି ଆଇଟମ୍ ହେଉ, ଏଇଭଳି ମିଶାମିଶି ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଆଜି ଏଇଭଳି ମିଶାମିଶି ତରକାରୀ ପ୍ରସ୍ତୁତ କରିବା ବା ମିକ୍ସ କରି ପ୍ରସ୍ତୁତ କରିବା, ଏଥିପାଇଁ କ'ଣ କ'ଣ ଭେଜିଟେବୁଲ୍ ନେଇଛି ଆଉ କିପରି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିନେବା। ଏଇଭଳି ମିଶାମିଶି ତରକାରୀ ବା ମିକ୍ସ କରି ରେସିପିଟା, ଯେଉଁଟାକି ଲଞ୍ଚ ସ୍ପେଶାଲ କରି ରେସିପିଟା ମୁଁ ପ୍ରସ୍ତୁତ କରିଛି, ଆଉ କେତେ ଶୀଘ୍ର ଆଉ କେତେ ସହଜରେ ଏ ରେସିପିଟି ପ୍ରସ୍ତୁତ ହୋଇଯାଉଛି। ଏ ଦେହ ପାଇଁ ଯେତିକି ଭଲ, ପାଟିକି ମଧ୍ୟ ସେଭଳି ସୁସ୍ୱାଦୁ। ଚାଲନ୍ତୁ ଦେଖିନେବା ଏଇ ରେସିପିଟି।
ମିଶାମିଶି ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ତ ପ୍ରେସର କୁକର୍ ବସେଇ ଦେଇଛି। ଦେଖୁଥିବେ, ପ୍ରେସର କୁକର୍ ତାତିଗଲାଣି ଆଉ ମୁଁ ଆଧିରେ କିଛି ପାଣି ଦେଇଦେଉଛି। ମୁଁ ଯେତିକି ଭେଜିଟେବୁଲରେ ପ୍ରସ୍ତୁତ କରିବି, ତା'ର ଅଧାରୁ କମ୍ ପାଣି ଦେଉଛି, କାହିଁକିନା ଏଇଟା ଟିକେ ପ୍ରେସର କୁକର୍ରେ ସିଝିଯିବ। ଅଳ୍ପ ପାଣି ଦେଇକରି ଆକୁ ସିଝା ହେବ। ସେଥିଲାଗି ଯେତିକି ଭେଜିଟେବୁଲ ନେଇଛି, ତାଠୁ ତା'ର ଅଧା ପାଣି ଦେଉଛି। ଏବେ ଫ୍ରେଣ୍ଡସ୍, ପାଣି ଦେବା ପରେ ମୁଁ ତା ଦେହରେ ଗୋଟେ ତେଜପତା ପକାଇ ଦେଇଛି ଆଉ ଟିକେ ହଳଦୀ, ହାଫ୍ ଚାମଚରୁ କମ୍ ହଳଦୀ ଆଉ ହାଫ୍ ଚାମଚରୁ କମ୍ ଲୁଣ ଦେଇଦେଉଛି। ଆକୁ ଏ ଲିଡ଼୍ଟା କଭର୍ କରି ଟିକେ ଗରମ କରିବାକୁ ଦେବା। ଏବେ ଏ ପାଣି, ପ୍ରେସର କୁକର୍ ପାଣିଟା ଦେଖୁଥିବେ ଫୁଟି ଆସିଲାଣି ବା ତାତିଗଲାଣି। ସେତେବେଳେ ଆମେ ଯେଉଁ ଭେଜିଟେବୁଲ୍ ମୁଁ କାଟିଥିଲି ମିକ୍ସ ଭେଜ୍ ପାଇଁ, ମିଶାମିଶି ତରକାରୀ ପାଇଁ, ସେ ଭେଜିଟେବୁଲ୍ ଆଡ଼୍ କରିବା। ପ୍ରଥମତଃ ମୁଁ ଫାଳେ ଅମୃତଭଣ୍ଡା ଏଇଭଳି କାଟି ଦେଇଛି, ତାକୁ ଦେଇଦେଉଛି। ତାପରେ ଗୋଟେ ଆଳୁ ଏଇଭଳି କାଟିଛି, ତାକୁ ମଧ୍ୟ ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ବିନ୍ କାଟିଛି। ଦେଖୁଥିବେ, ଗୋଟିଏ ସାଇଜ୍ର ଭେଜିଟେବୁଲ୍ କାଟିଛି, ଯାହାକି ଠିକ୍ ପ୍ରପୋର୍ସନରେ ସବୁ ସିଝିବ। ତାପରେ ଗୋଟେ ବଡ଼ ଗାଜର କାଟି ଦେଇଛି, ସେଟା ଦେଇଦେଉଛି। ମଟର ମଞ୍ଜି ଏଇଭଳି ତାକୁ ଦେଇଦେଉଛି। ପ୍ରାୟ ମୁଁ 150 ଗ୍ରାମ ମଟର ଛଡ଼େଇଛି ଆଉ ଏଇ ଭେଜିଟେବୁଲ୍ ପାଇଁ, କରି ପାଇଁ, ତରକାରୀ ପାଇଁ। ଆଉ ଆକୁ ସବୁ ମୁଁ ଦେଇଦେଉଛି। ଆକୁ ଦେବା ପରେ ଆମେ ତାକୁ ଟିକେ ଗୋଳେଇ ଦେବା। ଦେଖୁଥିବେ, ପାଣି ପୁରା କମ୍ ଅଛି, ପ୍ରାୟ 2 କପ୍ ପାଣି ଦେଇଛି। ଏଇ ପାଣିରେ ସିଝିଯିବ, ଅଧିକ ପାଣି ଏଥିପାଇଁ ଦିଆହେବନି। ତାପରେ ଲିଡ଼୍ ଆମେ ଦେଇଦେବା। ଏବେ ପ୍ରେସର କୁକରର ଲିଡ଼୍ ମୁଁ ଦେଇଦେଇଛି ଆଉ ଗୋଟେରୁ ଦୁଇଟା ହୁଇସିଲ୍ ଦେବା ଯାଏଁ ଆମେ ଛାଡ଼ିଦେବା। ତାପରେ ଆମେ ପ୍ରୋସେସିଂ କରିବା।
ଏବେ ମୁଁ କରେଇ ବସେଇ କିଛି ତେଲ, ସୋରିଷ ତେଲ ଆଡ଼୍ କରୁଛି ଆଉ ଏ ସୋରିଷ ତେଲ ଟିକେ ଗରମ ହେବାକୁ ଦେବା। ଆମର ପ୍ରେସର କୁକରରେ ବର୍ତ୍ତମାନ ବସିଛି, ହେଇନି ବର୍ତ୍ତମାନ। ତା ଭିତରେ ମୁଁ ଆ ଦେହରେ ପନିର ଆଡ଼୍ କରିବି, ସେଥିଲାଗି ପନିରଟା ଭାଜିଦେବି। ତ ସେଥିଲାଗି ମୁଁ ଗରମ କରିଦେଉଛି ତେଲଟା। ଏବେ ତେଲ ଗରମ ହେଇଗଲାଣି। ମୁଁ ଏଇ ପନିରକୁ ଏଇଭଳି କାଟିଛି, ଛୋଟ ଛୋଟ କରି କାଟିଛି। ଏଥିରେ କିଛି ହଳଦୀ, କିଛି ଲୁଣ ମୁଁ ଦେଇଦେବି। ଏବେ ପନିର ଭାଜି ହେଇଗଲାଣି, ମୁଁ ତାକୁ ସବୁ କାଢ଼ିଦେବି। ପ୍ରସ୍ତୁତ କରିବା। ଏଇ ତରକାରୀଟି ପାଇଁ ମସଲା ପାଇଁ ମୁଁ ଗ୍ରାଇଣ୍ଡର ନେଇଯାଇଛି। ଗ୍ରାଇଣ୍ଡରରେ ପ୍ରଥମତଃ ମୁଁ ପିଆଜ ଦେଇଦେଉଛି। ଗୋଟେ ପିଆଜ ଏଇଭଳି ବଡ଼ ସାଇଜ୍ର କାଟିଛି। ରସୁଣ 10ରୁ 12 କୁଲା, 1.5 ଇଞ୍ଚ ହେବ ଅଦା ନେଇଛି, ଅଦାଟା ଦେଇଦେଉଛି।
ତ ଟମାଟୋ ଏଭଳି ଗୋଟେ ଟମାଟୋ ମୁଁ ତାକୁ ଏଭଳି କାଟି ଦେଇଛି, ତାକୁ ପେଷ୍ଟ କରିବା। ଶୁଖିଲା ଲଙ୍କା 2ଟା ଦେଇଦେବା। ଏବେ ଗୋଟେ ଚାମଚ ଜିରା ଦେଇଦେଉଛି। ତାପରେ ଆଧିରେ ପାଣି ଟିକେ ଦେଇ ଆମେ ତାକୁ ପେଷ୍ଟ ବନେଇଦେବା। ଏବେ ଏଇଭଳି ଆମର ପେଷ୍ଟଟା ହେଇଯାଇଛି, ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଯେଉଁଟା ସିଝେଇଥିଲି, ମୁଁ ଯେଉଁଟା ଭେଜିଟେବୁଲଟା ଏଇଭଳି ସିଝି ଯାଇଛି, ଦେଖୁଥିବେ। ଆଧିରେ ପାଣି ବି ଅଳ୍ପ ଟିକେ ପାଣି ଅଛି, ବେଶୀ ପାଣି ନାହିଁ, ଏଇଭଳି ରହିବା ଦରକାର। ଏବେ କରେଇରେ ମୁଁ ତେଲ ଦେଇଦେଇଛି, ତେଲ ପ୍ରାୟ ଗରମ ହେଇଗଲାଣି। ଏତେବେଳେ ମୁଁ ଜିରା ଦେଉଛି। ଜିରା କ୍ରାକ୍ କରିଗଲାଣି, ପିଆଜ ଦେଉଛି। ଗୋଟେ ବଡ଼ ପିଆଜ ମୁଁ କାଟି ଦେଇଛି ଏଇଭଳି। ତ ଆକୁ ଭଲକି ଭାଜି ନେବା। ଟିକେ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏବେ ମସଲା ପେଷ୍ଟଟା ଆଡ଼୍ କରିଦେଇଛି ଆଉ ତାକୁ ଟିକେ ଭାଜିବା, ଯେମିତି ପୁରା ମାନେ ଡ୍ରାଏ ହେଇଯିବ ଏ ମସଲାଟା। ଭଲ ଭାବେ ଆକୁ ଭାଜିବାକୁ ପଡ଼ିବ, ତାପରେ ଆମେ ପ୍ରୋସେସିଂ କରିବା। ସେଥିଲାଗି ଟିକେ ଟାଇମ୍ ନେବା, ଯେମିତିକି ଏ ତେଲରେ ମସଲାଟା ଭାଜି ହେଇଯିବ ଭଲ ଭାବେ। ଏଥିରେ ମୁଁ କିଛି ଲୁଣ ଦେଇଦେଉଛି, ତ ହଳଦୀ ଦେଇଦେଉଛି, ତ ରେଡ୍ ଚିଲି ପାଉଡ଼ର ଯେତିକି ଚାହିଁବେ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ମସଲା ଗୁଣ୍ଡ ମଧ୍ୟ ଦେଇଦେଉଛି ଆଉ କିଛି ଧନିଆ ପତ୍ର ଦେଉଛି। ଆକୁ ଆଉ ଟିକେ ଭାଜିଦେବା। ଏବେ ମସଲା ପୁରା ଡ୍ରାଏ ହେଇଗଲାଣି, ତ ଦେଖୁଥିବେ କେମିତି ପାଣି ଛାଡ଼ୁଛି। ତ ମୁଁ ଏତେବେଳେ ଭେଜିଟେବୁଲ୍ ସବୁ ଆଡ଼୍ କରିଦେଉଛି। ଏଥିରେ କିଛି ପାଣି ଦେଉଛି, ଅଳ୍ପ, ପ୍ରାୟ ହାଫ୍ କପ୍ରୁ ଅଧିକ ଟିକେ ପାଣି ଦେଇଦେଉଛି। ଏଥିରେ ଭାଜିଥିବା ମୁଁ ଏଇ ଯେଉଁ ପନିରଟା ଭାଜି ଦେଇଥିଲି ତାକୁ ମିଶେଇ ଦେବା। ଆଉ ଆକୁ ଭଲ ଭାବେ ଗୋଳେଇ ଦେବା। ବହୁତ ଟେଷ୍ଟି ରେସିପି, ଯାହାକି ଆମେ ଭାତରେ, ରୁଟିରେ, ପରଟାରେ ଖାଇବାକୁ ବହୁତ ଟେଷ୍ଟ ଦେବ ଆଉ ଫଟାଫଟ ବି ପ୍ରସ୍ତୁତ ହେଇଯିବ। ପନିର ମିଶାଇବା ପରେ କିଛି ସମୟ 4-5 ମିନିଟ୍ ଛାଡ଼ିଦେବା, ତାପରେ ଆମେ ତାକୁ ବନ୍ଦ କରିବା। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ରେସିପି, ଯେଉଁଟାକି ଆମେ ଅମୃତଭଣ୍ଡା, ମଟର, ଗାଜର, ଆଳୁ ଆଉ ପନିର ପକେଇକିରି ଗୋଟେ ଟେଷ୍ଟି ରେସିପି କରିଛେ, ମିକ୍ସ ରେସିପିଟେ କରିଛେ, ଯେଉଁଟା ସ୍ପେଶାଲ ଲଞ୍ଚ ସ୍ପେଶାଲ ରେସିପି। ଆମେ ଆକୁ ରୁଟିରେ, ପରଟାରେ ମଧ୍ୟ ଖାଇବାକୁ ବହୁତ ଟେଷ୍ଟ ଦେବ। ଦେଖନ୍ତୁ କେତେ ଶୀଘ୍ର ଫଟାଫଟ କେତେ ହେଲ୍ଦି ଆଉ ଟେଷ୍ଟି ରେସିପିଟି ପ୍ରସ୍ତୁତ ହେଇଗଲା। ଜମା ସମୟ ବି ଅତି ଅଳ୍ପ ସମୟ ଭିତରେ ପ୍ରସ୍ତୁତ ହେଇଗଲା। ଆଜି ମୁଁ ଏଇଟା ପ୍ରସ୍ତୁତ ହେଇଗଲାଣି, ଆମେ ଗ୍ୟାସର ଫ୍ଲେମ୍ଟା ବର୍ତ୍ତମାନ ବନ୍ଦ କରିଦେବା। ଆଜି ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଲଞ୍ଚ ସ୍ପେଶାଲ ହେଲ୍ଦି ଟେଷ୍ଟି ରେସିପିଟି। ଦେଖୁଥିବେ କେତେ ଶୀଘ୍ର ଫଟାଫଟ ପ୍ରସ୍ତୁତ ହେଇଗଲା। ଆମର ମିକ୍ସ ଭେଜ୍ କରିଟା, ଯେଉଁଟାକି ଆମର ଲଞ୍ଚ ସ୍ପେଶାଲ କରିଟା, ଓଡ଼ିଆ ରେସିପିଟା, ଓଡ଼ିଆ ଭେଜିଟେବୁଲ ରେସିପିଟା, ଯେଉଁଟାକି ଫଟାଫଟ ପ୍ରସ୍ତୁତ ହେଇଗଲା, ଅଥେଣ୍ଟିକ୍ ଓଡ଼ିଆ ରେସିପିଟା। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ତ ନିଶ୍ଚୟ ଦେଖିଥିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।